ସକାଳ 9ଟା ସୁଦ୍ଧା 8.5% ମତଦାନ ହୋଇଛି ଏବଂ ବିଭୂତି, କ'ଣ କହିବେ, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ସୂଚନା, ସକାଳ 9ଟା ସୁଦ୍ଧା 8.5% ମତଦାନ ହୋଇଛି?
ଦେଖନ୍ତୁ, 2 ଘଣ୍ଟାରେ 8.5% ମତଦାନ ବା 9% ଭିତରେ ମତଦାନ ରହିଛି, ଯେଉଁଟାକି ଆଶା କରାଯାଉଥିଲା ଯେଉଁ 70%, ସେଇ 70% ପାଖାପାଖି ମତଦାନ କିମ୍ବା ତାଠୁ ବୃଦ୍ଧି ହେଇପାରେ ମତଦାନ। ଏବଂ ଯାହା ଆପଣ ଦେଖୁଛନ୍ତି, ସବୁ ବୁଥରେ, 319 ଟାଙ୍କ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ କି 9 କମ୍ପାନୀ CRPF ମୁତୟନ କରାଯାଇଛି, 1413 ପୁଲିସ କର୍ମଚାରୀ ମୁତୟନ ହୋଇଛନ୍ତି, 66 ବୁଥରେ CCTV ଲାଗିଛି, 120ଟି ବୁଥରେ ୱେବକାଷ୍ଟିଂ ଚାଲିଛି, 51 ଜଣ ମାଇକ୍ରୋ ଅବଜର୍ଭର ରହିଛନ୍ତି। 51ଟି ସ୍ଥାନରେ 79ଟି ବୁଥ ଅତି ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ବା ନିର୍ବାଚନ କମିଶନଙ୍କ ପକ୍ଷରୁ। ତେବେ ଯାହା ଆପଣ ଦେଖୁଥିଲେ, ବର୍ଷା ସିଂ ବରିହା ତାଙ୍କ ବୁଥରେ ଭୋଟ ଦେଇକି ଯାଇଛନ୍ତି, ପ୍ରଦୀପ ପୁରୋହିତ ତାଙ୍କ ବୁଥରେ ଭୋଟ ଦେଇକି ଫେରିଛନ୍ତି। ତେଣୁ ଭୋଟରଙ୍କୁ ନିବେଦନ ସବୁ ସ୍ତରରେ କରାଯାଉଛି ଯେ ସମସ୍ତେ ଆସି ଭୋଟ ଦିଅନ୍ତୁ, ଗଣତନ୍ତ୍ର ଏହି ମହାନ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ତେଣୁ ଆଜି ନିଶ୍ଚିତ ଗୋଟେ ସେମିଫାଇନାଲ ମ୍ୟାଚ୍ ଯାହା ଏ ରାଜ୍ୟ ରାଜନୀତିରେ ହେଉଛି ବୋଲି କହିବା, ଯାହାକି ଲୋକମାନେ ଭୋଟ ଦେଉଛନ୍ତି, ନିଜ ଚଏସ୍ର ପ୍ରାର୍ଥୀ ବାଛୁଛନ୍ତି। ତେଣୁ ସିମ୍ପାଥି ଭୋଟ ତ ରାଜ୍ୟରେ ଅନେକ ସମୟରେ କାମ କରେ, ଏଠି ମଧ୍ୟ ସିମ୍ପାଥି ଭୋଟ କାମ କରିବ ବୋଲି ଅନେକ ଆଶା ରହିଛି। ତେଣୁ ଜଣାପଡ଼ିବ। ଏବଂ ଯଦି ଆପଣ ଦେଖିବେ, ଯାହା ପ୍ରୀତିକାନ୍ତ କହୁଥିଲେ ଯେ ଯେମିତିକି ବିଜୁ ଜନତା ଦଳ ନିଜ ସପକ୍ଷରେ ନେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଛି ଏବଂ ଜଷ୍ଟ ପ୍ରଚାର ପୂର୍ବରୁ ଆପଣଙ୍କର ମନେ ଥିବ, ଦୁଇ ପ୍ରମୁଖ ନେତା ସେ ଅଞ୍ଚଳର ଆସି ବିଜେଡ଼ିରେ ଯୋଗ ଦେଲେ। ଯେମିତିକି ଗତ ନିର୍ବାଚନରେ ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ରାଜୁ ଘିବେଲା, ସିଏ ଯୋଗ ଦେଇଥିଲେ ବିଜେଡ଼ିରେ ଏବଂ ମହେନ୍ଦ୍ର ବଢ଼େଇ ଯିଏ ସରକାରୀ ଚାକିରିରୁ ଅବସର ନେଇଥିଲେ, ସିଏ ଆସି ବିଜେଡ଼ିରେ ଯୋଗ ଦେଇଥିଲେ, ଯେଉଁଟାକି ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ସପୋର୍ଟ ହେଇଥିଲା। ଏବଂ ନିର୍ବାଚନ ଯେତେବେଳେ ପ୍ରଚାର କରାଗଲା, ସେଠି ମଧ୍ୟ ତାଙ୍କର ଯେଉଁ ପ୍ରଭାବ ରହିଛି ଅଞ୍ଚଳରେ, ତାହା ମଧ୍ୟ ଦେଖାଗଲା। ଓ ତିନୋଟି ବ୍ଲକ, ଗୋଟେ NOC, ସେଠି ଯେଉଁ ମତଦାନ ବର୍ତ୍ତମାନ ଚାଲିଛି, ଲୋକମାନେ ବେଶ ଉତ୍ସାହର ସହ
ନିହାତି ଲୋକମାନେ ବେଶ ଉତ୍ସାହର ସହିତ ଭୋଟ ଦେଉଛନ୍ତି। ସକାଳ 9ଟା ସୁଦ୍ଧା 8.5% ମତଦାନ ହୋଇଛି ଏବଂ ଯେମିତି ଆହୁରି ଦିନ ବଢ଼ିବ, ଅଧିକରୁ ଅଧିକ ସଂଖ୍ୟାରେ ଲୋକ ମତଦାନ କେନ୍ଦ୍ରକୁ ଆସିବେ ଏବଂ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ଏହି ଭୋଟର ଟର୍ଣ୍ଣଆଉଟ୍ ଆହୁରି ବଢ଼ିବ ଯାହା ଆଶା ରହିଛି। କାରଣ ପୂର୍ବ ନିର୍ବାଚନ ଗୁଡ଼ିକ ଯଦି ଆମେ ଦେଖିବା, 75 ପ୍ରତିଶତରୁ ଅଧିକ ସଂଖ୍ୟାରେ ଲୋକ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥାନ୍ତି। ତେଣୁ ଭୋଟର ଟର୍ଣ୍ଣଆଉଟ୍ ଏଥର ମଧ୍ୟ ଭଲ ରହିବ ଯାହା ଆଶା ରହିଛି। ସକାଳ 9ଟା ସୁଦ୍ଧା 8.5% ମତଦାନ ଅନୁଷ୍ଠିତ ହୋଇଛି ଏବଂ ଯାହା CEO ସୂଚନା ଦେଇଛନ୍ତି, 8.5% ମତଦାନ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବେ ବି ଯେଭଳି ଉତ୍ସାହ ରହିଛି ଲୋକଙ୍କ ଭିତରେ, ଅନେକ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ମତଦାନ କେନ୍ଦ୍ରକୁ, ଭିଡ଼ ଦେଖିବାକୁ ମିଳୁଛି ମତଦାନ କେନ୍ଦ୍ର ବାହାରେ।